Dear students reading in class 10, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ନିର୍ଣ୍ଣୟ କରିଛେ ଏବଂ ସେଇଠି ମଧ୍ୟ ମିସିଂ ଫ୍ରିକ୍ୱେନ୍ସି ଏକ ବାରମ୍ବାରତା ଦିଆଯାଇନଥିଲା, ପ୍ରଶ୍ନ ମଧ୍ୟ ସମାଧାନ କରିଛି, କିପରି ସମାଧାନ କରାଯିବ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଏକ ଭାଗ ବିଭକ୍ତ ତଥ୍ୟାବଳୀ ପାଇଛେ। ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ, ବର୍ତ୍ତମାନ ଆମେ ଆଲୋଚନା କରିବା। ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ, ଏଇଭଳିଆ ପ୍ରଶ୍ନ ବାରମ୍ବାର ଆସେ। ପାଠ୍ୟପୁସ୍ତକର ବହି ମୁଁ ପ୍ରଶ୍ନଟି ନେଇନି, ମୁଁ ନିଜ ମନରୁ ପ୍ରଶ୍ନଟି ତିଆରି କରିଛି। ତେବେ ପିଲାମାନେ, କେବଳ ପାଠ୍ୟପୁସ୍ତକର ପ୍ରଶ୍ନ ଆସିବ ୟା ନୁହେଁ, ଯେକୌଣସି ଗୋଟେ ପ୍ରଶ୍ନ ଆସିଲେ ଆମେ ଉତ୍ତର କରିପାରିବା କଥା। ସମ୍ଭାଗକୁ କ୍ଲାସ୍ ଇଣ୍ଟରଭାଲ ବା CI କୁହାଯାଏ, ବାରମ୍ବାରତାକୁ ଏଫ୍ କୁହାଯାଏ। ଏଇଭଳିଆ ପ୍ରଶ୍ନ ଆମେ ଲଙ୍ଗ ମେଥଡ଼ରେ ପ୍ରଥମରେ କରିଛେ। ବର୍ତ୍ତମାନ ଆମେ ଲଙ୍ଗ ମେଥଡ଼ କରିବା, ତାପରେ ସର୍ଟ ମେଥଡ଼ କରିବା, ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀ କରିବା, ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀ କରିବା। ଏଇ ଗୋଟେ ପ୍ରଶ୍ନଟି ଥିବ। ପ୍ରଥମରେ ଲଙ୍ଗ ମେଥଡ଼ କରିବା, ଟିକେ ରିଭିଜନ ହେଇଯିବ, କାରଣ ଆମେ ପୂର୍ବରୁ ପଢ଼ିଛେ ଲଙ୍ଗ ମେଥଡ଼ କିପରି ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମରେ ନିର୍ଣ୍ଣୟ କରାଯାଏ, ତାହା ପଢ଼ିଛେ। ଏଇଠି ଆମର ପ୍ରଥମ କାମ ହେବ କ'ଣ? ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ସେଇଟା ମୁଁ କହିଥିଲି, ମଧ୍ୟବିନ୍ଦୁକୁ କୁହାଯାଏ ଏକ୍ସ। 0 ଟୁ 10 ମଧ୍ୟବିନ୍ଦୁ କେତେ ହେବ? 0 ପ୍ଲସ୍ 10 ବାଇ 2, ଇଏ ହେବ 5। 0 ଟୁ 10 ମଧ୍ୟବିନ୍ଦୁ ହେବ 5, 0 ପ୍ଲସ୍ 10 ବାଇ 2। ତାପରେ ସମ୍ଭାଗ ବିସ୍ତାର କେତେ ଅଛି ନାଇଁ 10 ଅଛି। ଆମେ କ୍ରମାନ୍ୱୟରେ ଯଦି ଆମେ 10 ଯୋଗ କରିଯିବା, ମଧ୍ୟବିନ୍ଦୁ ମିଳିଯିବ। ତେବେ ମଧ୍ୟବିନ୍ଦୁର ସୂତ୍ରଟା ମୁଁ ଲେଖିଦେଉଛି। ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ, ସୂତ୍ରଟି ହେଉଛି L1 plus L2 by 2, ଅର୍ଥାତ୍ ସମ୍ଭାଗର ନିମ୍ନ ସ୍ତର ଯୋଗ ଉର୍ଦ୍ଧ୍ୱ ସ୍ତର ହରଣ 2। ସମ୍ଭାଗ ବିସ୍ତାର କେତେ? L2 minus L1, 10 ଅଛି, ପ୍ରତ୍ୟେକ ସ୍ଥାନରେ 10 ଅଛି, ତେଣୁ ଆମେ କ୍ରମାନ୍ୱୟରେ 10 ଲେଖିଯିବା, ମଧ୍ୟବିନ୍ଦୁ ମିଳିଯିବ। 5 ପ୍ଲସ୍ 10 କେତେ ହେବ? 15। 15 ପ୍ଲସ୍ 10 କେତେ ହେବ? 25। 25 ପ୍ଲସ୍ 10 କେତେ ହେବ? 35। 35 ପ୍ଲସ୍ 10 କେତେ ହେବ? 45। 45 ପ୍ଲସ୍ 10 କେତେ ହେବ? 55। 55 ପ୍ଲସ୍ 10 କେତେ ହେବ? 65। ଏତିକି କରିଦେଲେ ଗୋଟେ ମାର୍କା ମିଳିଯିବ। ଏତିକି କରିଦେଲେ ଆମକୁ ଗୋଟେ ମାର୍କା ମିଳିଯିବ। ତାପରେ ଆମେ ଲଙ୍ଗ ମେଥଡ଼ କ'ଣ କରିବା? ଏଫ୍ ଏକ୍ସ ବାହାର କରିବା। F into X, F X ବାହାର କରିବା। 5 ଇଣ୍ଟୁ 8, ସେ ଭିଡ଼ିଓରେ ଅଛି। 5 into 8 40, 15 into 10 ଇଏ କେତେ ହେବ? 150। 25 ଇଣ୍ଟୁ 12 ଇଏ କେତେ ହେବ? 300। 35 ଇଣ୍ଟୁ 15, 15 ପଞ୍ଚା 75, 5 7 7 ଅଛି। 15 into 45 plus 7, 52। 45 into 7, 7 ପଞ୍ଚା 35, ହାତରେ 3 ଅଛି, 7 ଚଉ 28, 3କୁ କେତେ ହେବ? 31। 55 ଇଣ୍ଟୁ 6, 6 ପଞ୍ଚା 30, ହାତରେ 3 ଅଛି, 3 ଅଛି, 6 ପଞ୍ଚା 30, 3କୁ ହେବ କେତେ? 33। 65 ଜଣକୁ ହେବ 130। ଗୁଣନ ସରିଯାଇଛି। ଟିକେ ଆମେ ଯେଉଁ ଫାଷ୍ଟ ଭିଡ଼ିଓରେ ଯେଉଁ ଭାଗ ବିଭକ୍ତ ତଥ୍ୟାବଳୀ ନେଇଥିଲେ, ଟିକେ ଉଚ୍ଚ ଧରଣ ନିଆଯାଇଛି ଏଇଠି।
ସେଠି ବୁଝିବା ପାଇଁ ସହଜ ହେବ। ଏଇଠି ମଧ୍ୟ ବୁଝି ହେଉଛି, ଗୁଣନ କରାହେଇଛି, କିନ୍ତୁ ଏଇଠି ଟିକେ ବଡ଼ ବଡ଼ ସଂଖ୍ୟା ଆସିଛି। କିଛି କଥା ନାହିଁ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ଆମେ ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ଏଫ୍ ସେଠି ମଧ୍ୟ ବାହାର କରିବା, ସିଗ୍ମା ଏଫ୍ ଏବଂ ସିଗ୍ମା ଏଫ୍ ଏକ୍ସ। ସିଗ୍ମା ଏଫ୍ ବାହାର କରିବା, ସମସ୍ତ ଏଫ୍ର ସମଷ୍ଟି 2 plus 6 8, 8 plus 7 15, plus 5 20, plus 22, plus 8 30, 3 ଅଛି, 4 5 6, 60। ଏହାକୁ ଯୋଗ କରିବା, 5 plus 5 10, 1, 3 plus 1 4, 4 plus 3 7, plus 1 8, plus 2 10, 15, 19, 1 ଅଛି, 1 2 plus 3 5, plus 3 8, plus 5 13, 13 plus 3 16, plus 1 17, 1790। ଟିକେ ବଡ଼ ସଂଖ୍ୟା ଆସିଲା, କିଛି କଥା ନାହିଁ, ସହଜ ଅଛି। ଅତଏବ ମାଧ୍ୟମାନ ସୂତ୍ରଟି ଆମେ ଜାଣିଛେ, sigma F X by sigma F, sigma F X by sigma F ହେବ 1790 by 60, 1790, 1790 by 60। ଏଇ ଜିରୋ ଜିରୋକୁ କ୍ୟାନସେଲ୍ କରିଦେଲେ ଆମେ ପାଇବା କେତେ? 179 by 6, 6 ଦୁଣେକୁ 12, 5 ଅଛି, 59 ହେବ, 6 ନୂଆ 54, ବର୍ତ୍ତମାନ ରହିଲା 5, 50 ହେବ, 6 ଷ୍ଟାର 40, 2 ଥିଲା ନା, 50 ଥିଲା, 50ରୁ 6 ଷ୍ଟାର 40 କଲେ 2 ରହିଲା, ଦଶମିକ ବିନ୍ଦୁ ପାଇଁ 20 ହେଇଯିବ, 6 ତିନିକୁ 18, ପୁଣି 2 ଆସିବ, 20 ହେବ, 3 3 ଇଏ ପୌନପୁନିକ ଆସୁଛି, ଆସୁ, କିଛି କଥା ନାହିଁ। ଆମେ ଦୁଇ ସ୍ଥାନକୁ ଗ୍ରହଣ କରିବା, 29.83 ଇଏ ହେବ ଆମର ମାଧ୍ୟମାନ। ଏହି ପ୍ରଶ୍ନରେ ଆମକୁ ସମ୍ଭାଗ ଏବଂ ବାରମ୍ବାରତା ଦିଆଯାଇଛି। ଏହାକୁ ଆଉ ଦୀର୍ଘ ପ୍ରଣାଳୀରେ କରିବା ନାହିଁ, ଉତ୍ତର ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା, କାରଣ ଆମେ ପୂର୍ବ ପ୍ରଶ୍ନରେ ଦେଖିଛେ ଯେ ବଡ଼ ବଡ଼ ସଂଖ୍ୟା ଆସିଛି ଏଫ୍ ଏକ୍ସ ସମୟରେ, ସିଗ୍ମା ଏଫ୍ ଏକ୍ସରେ ବଡ଼ ସମୟ ଆସିଛି, ସିଗ୍ମା ଏଫ୍ରେ ବଡ଼ ସଂଖ୍ୟା ଆସିଛି। ତେବେ ଏହାକୁ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ସଂକ୍ଷିପ୍ତ ପ୍ରଣାଳୀରେ କଲେ ଆମର ପ୍ରଥମ କାମ ହେବ, ଯେମିତି ଲଙ୍ଗ ମେଥଡ଼ରେ ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରୁଥିଲେ, ମଧ୍ୟବିନ୍ଦୁ ଏକ୍ସ ସେଇ ପ୍ରଣାଳୀରେ ବାହାର କରିବା ଆମେ। 0 ଟୁ 10 ମଧ୍ୟବିନ୍ଦୁ କେତେ ହେବ? 5, ଇଏ ହେବ 15, ଆଗରୁ ବୁଝେଇଛି, ଇଏ ହେବ 25, ଇଏ ହେବ 35, ଇଏ ହେବ 45, ଇଏ ହେବ 55 ଏବଂ ଇଏ ହେବ 65। ଏଇଠି ଆମେ ଏକ୍ସ ଏବଂ ଏଫ୍ ପାଇଯାଇଛେ। ଯେମିତି ବାରମ୍ବାରତା ବିତରଣ ସାରଣୀରେ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେଉ, ଏମାନଙ୍କ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ନେବା ଏକ୍ସ ମଧ୍ୟରୁ। ମୁଁ କହିଥିଲି ସେଇ ଭିଡ଼ିଓରେ ଯେ ପ୍ରଥମଟି ଏବଂ ଶେଷଟି ଆରମ୍ଭ ହୋଇପାରିବ ନାହିଁ, ଅବଶିଷ୍ଟ ଯାହା ରହିଲେ ସେମାନଙ୍କ ଭିତରୁ ଗୋଟିଏକୁ ଆମେ ଆରମ୍ଭ ବିନ୍ଦୁ ନେବା। ଇଏ ଆମର ବିଚ୍ୟୁତି ହେବ, ଇଏ ବିଚ୍ୟୁତି y dash x minus f, କେବଳ y dash ହେଲେ ଚଳିବ ବିଚ୍ୟୁତି। ତେବେ ଆମେ କାହାକୁ ନେବା ଆରମ୍ଭ ବିନ୍ଦୁ?
ପ୍ରଥମଟି ହେଇପାରିବ ନାହିଁ, ଶେଷଟି ହେଇପାରିବ ନାହିଁ, ବାକି ଅବଶିଷ୍ଟ ଯେତିକି ରହିଲେ ଯାହାକୁ ମଧ୍ୟ ଚାହିଁଲେ ତାକୁ ଆମେ ଶୂନ ନେଇପାରିବା। ମନେ କରାଯାଉ ଆନୁମାନିକ ମଝିରେ ଯେଉଁ 35 ଅଛି, ୟାକୁ ଶୂନ କରିଦେବା। ଆମେ ଶୂନ କରିଦେଲେ 25 ମାଇନସ୍ 35, ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, 25 ମାଇନସ୍ 35 ଇଏ କେତେ ହେବ? Minus 10। 15 minus 35 minus 20, 5 minus 35 minus 30, 45 minus 35 plus 10, 55 minus 35 plus 20, 65 minus 35 plus 30। ଏହାପରେ ଆମେ ଗଣନା କରିବା, ଏଫ୍ ୱାଇ ଡେସ୍ ନିର୍ଣ୍ଣୟ କରିବା। ଏଫ୍ ୱାଇ ଡେସ୍, ଏଫ୍ ଏବଂ ୱାଇ ଡେସ୍ ଗୁଣନ କରିବା। ଟିକେ ଛୋଟିଆ ଛୋଟିଆ ସଂଖ୍ୟା ମିଳିବ ଏଇଠି ଦେଖ। 5 into minus 30 minus 150, 8 into minus 20 minus 160, 10 into minus 10 minus 100, 10 into 0 ଇଏ ହେଇଯିବ ଆମର 0, 8 plus 10 plus 80, 5 plus 5 into plus 20 ଇଏ ହେଇଯିବ plus 100, 4 into 30 120। ତାପରେ ଆମେ ସିଗ୍ମା ଏଫ୍ ବାହାର କରିବା, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଏବଂ ସିଗ୍ମା ଏଫ୍ ୟାକୁ ଯୋଗ କରିବା। 4 plus 5 9 plus 8 17, 27, 37, 45, 50। ଏ ମଧ୍ୟ ପ୍ରଶ୍ନ ମୁଁ ନିଜର ମନରୁ ନେଇଛି, ପାଠ୍ୟପୁସ୍ତକରେ ନାହିଁ, ଟିକେ ଭିନ୍ନ ପ୍ରଶ୍ନ ନେଇଛି। ୟାକୁ ଯୋଗ କରିବା। ଏଇ ଯେଉଁ ନେଗେଟିଭ ସଂଖ୍ୟା ଗୁଡ଼ିକ ହେଲେ ଏମାନଙ୍କ ଯୋଗଫଳ କେତେ ହେବ? 410, ମାଇନସ୍ 410। ଆଉ ଏମାନଙ୍କର ସମଷ୍ଟି କେତେ ହେବ? 120 plus 80 200 plus 100 300। ଯୋଗ କରିଦେଲେ ହେବ ମାଇନସ୍ 110, ମାଇନସ୍ 110। ଏଇଟାକୁ ଯଦି ଲିଭେଇ ଦେବା, ଆବଶ୍ୟକ ନାହିଁ, ବୁଝିବା ପାଇଁ ମୁଁ ଏହା କରିଛି। ଏହାପରେ ଏଫ୍ ୱାଇ ଡ୍ୟାସ୍ ର ସିଗ୍ମା ପାଇସାରିଲା ପରେ ଏବଂ ଏଫ୍ ର ସିଗ୍ମା ପାଇସାରିଲା ପରେ ମାଧ୍ୟମାନ m is equal to assumed mean plus sigma fy dash by sigma f। ସହଜ ହରଣ ହେବ। Assume mean, ଆମେ କାହାକୁ assume କରୁছি mean ବୋଲି? ୟାକୁ। ଇଏ ଆମର assume mean. So it is equal to assume mean ଆମର ହେଉଛି କେତେ? 35, sigma fy dash minus 110 by 50, it is equal to 35 minus 11 by 5, ଏଇ 0 0 କ୍ୟାନସେଲ ହେଇଯାଇଛି। 35 ମାଇନସ୍ 5 ଦୁଣେକୁ 10, 1 ରହିଲା, ଦଶମିକ ବିନ୍ଦୁ ଦେଲେ ପୁଣି 10 ହେବ, 5 ଦୁଣେକୁ 10। 35 ମାଇନସ୍ 2.2 ଏ କେତେ ହେବ? 10 ମାଇନସ୍ 2 8, ଏଇଠି 4 ଅଛି, 4 ମାଇନସ୍ 2 2, 32.8 ହେବ ଆମର ମାଧ୍ୟମାନ, 32.8। ବୁଝି ହେଉଛି ନା? ସହଜ, ଅତି ସହଜ। ପରିସଂଖ୍ୟାନ ଯେତିକି ସେକ୍ସନ ଅଛି, all are easy and important One question will must come, 5 marks carrying, and short question of 3 marks. We'll discuss later videos. এই ଭିଡ଼ିଓ ପରେ ଆମେ କେବଳ MCQ question ଗୁଡ଼ିକ କରିବା। ତେବେ ଆମେ ଦେଖିବା, ଟିକେ ତୁଳନା କରିବା ଆମ ଲଙ୍ଗ ମେଥଡ଼ ଏବଂ ସର୍ଟ ମେଥଡ଼ ମଧ୍ୟରେ କି ପାର୍ଥକ୍ୟ ହେଇଛି। ଲଙ୍ଗ ମେଥଡ଼ରେ ବଡ଼ ବଡ଼ ସଂଖ୍ୟା ଆମର ଏଠି ମିଳୁଥିଲା, ସମଷ୍ଟି ମଧ୍ୟ ବଡ଼ ସଂଖ୍ୟା ମିଳୁଥିଲା, କିନ୍ତୁ ହରଣ କରିବା ପାଇଁ ଆମକୁ ଟିକେ କଷ୍ଟ ହେଉଥିଲା। ଏବେ ଛୋଟିଆ ସଂଖ୍ୟା ମିଳିଛି ଆମକୁ ପ୍ରଡକ୍ଟରେ, ପ୍ରଡକ୍ଟ କଲମରେ, ଏଫ୍ I ଡେସ୍ରେ। ଏହାପରେ ଆଉ ଗୋଟେ ପ୍ରଣାଳୀ ଅଛି, ସୋପାନ ବିଚ୍ୟୁତି ପ୍ରଣାଳୀ। ତା ପାଇଁ ନୂତନ ପ୍ରଶ୍ନ ନେବି ନାହିଁ, ଏହି ପ୍ରଶ୍ନରେ ମୁଁ କରିଦେବି ସୋପାନ ବିଚ୍ୟୁତି ପ୍ରଣାଳୀ, କାରଣ ସମୟକୁ ଲିମିଟେଡ୍ କରିବା ପାଇଁ ମୁଁ ପ୍ରଶ୍ନ ବାରମ୍ବାର ଚେଞ୍ଜ କରୁନାହିଁ। ଆମେ ଇଏ ଦେଖି ସାରିଛେ। 32.8 କେତେ ପାର୍ଥକ୍ୟ ବାହାରିବ କି ଦେଖିବା। ମୁଁ ଲେଖିଦେଉଛି, 32.8 ବାହାରିଛି ଏଇଥିରେ। ୟାକୁ ମୁଁ ଲିଭେଇ ଦେଉଛି। ଅବଶିଷ୍ଟ ସମାନ ରହିବ। କୋଉଥିରେ? ସୋପାନ ବିଚ୍ୟୁତିରେ। ଏଇଠି ଯୋଉ ୱାଇ ଡ୍ୟାସ୍ ନେଇଛି, କେବଳ ବିଚ୍ୟୁତି ୱାଇ ହେବ, ବିଚ୍ୟୁତି ୱାଇ ହେବ। ଏହାପରେ ଆଉ ଗୋଟେ ସ୍ତମ୍ଭ ଆସିବ, ସୋପାନ ବିଚ୍ୟୁତି ବା ୱାଇ ଡ୍ୟାସ୍ ଲେଖିଦେଲେ ମଧ୍ୟ ଚଳିବ। Y dash is equal to Y by I. I ଅର୍ଥାତ୍ length of class interval, length of class interval. I ଅର୍ଥ ହେଉଛି ଲେନ୍ଥ ଅଫ୍ କ୍ଲାସ୍ ଇଣ୍ଟରଭାଲ। ଇଏ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ। ଅତି ସହଜ ହେଇଯିବ। ଏଇ ଯେଉଁ ୱାଇ ଆସିଛି, ଆମେ ୱାଇକୁ ସମ୍ଭାଗ ବିସ୍ତାର ବା ଲେନ୍ଥ ଅଫ୍ କ୍ଲାସ୍ ଇଣ୍ଟରଭାଲ କେତେ ଅଛି? 10 ଅଛି। 10 ଦ୍ୱାରା ହରଣ କରିଦେବା। ହରଣ କରିଦେଲେ କେତେ ହେବ? -30 by 10, -3, -20 by 10, -2, -1, 0, 1, 2, 3। ବର୍ତ୍ତମାନ ଆମେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଏଫ୍ ୱାଇ ଡ୍ୟାସ୍, ଇଏ ଆମର ୱାଇ ଡ୍ୟାସ୍ ହେଇଛି Y by I, length of class interval. F Y dash, ଏଇ ଦୁଇଟା ସ୍ତମ୍ଭ ଗୁଣନ ହେବେ। ଦେଖ, ଗୁଣନ ପାଇଁ ଅତି ସହଜ ହେଇଯିବ। 5 into -3 -15, 8 into -8 -16, 10 into -1 -10, 10 into 0 0, 8 into 1 80, 5 into 2 10, 4 into 3 12। ଏଇଠି ଆମେ ବାହାର କରିବା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ଏହି ସ୍ତମ୍ଭର ଯୋଗଫଳ ବାହାର କରିବା, ଏହି ସ୍ତମ୍ଭର ଯୋଗଫଳ ବାହାର କରିବା। ସହଜ ହେବ ନା? 12 plus 10 22, plus 8 30। ଏଇଥିରୁ 30 କଟିଯିବ, କେତେ ରହିବ? ଇଏ ହେଉଛି 15 plus 16 31, plus 10, 31 plus 10 41। 41ରୁ ଆମର ଇଏ କ୍ୟାନସଲ୍ ହେଉଛି, 30, 30 ନା ଏଇଟା 30 ହେବ। ତାହେଲେ ଇଏ ହେବ -11। ଛୋଟିଆ ସଂଖ୍ୟାଟି ଆସିଲା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ସେଥିପାଇଁ ସୋପାନ ବିଚ୍ୟୁତି ଅତି ସହଜ। ଭଲ ପିଲାମାନଙ୍କ ପାଇଁ ଏହି ପ୍ରଣାଳୀଟି ଅତି ସହଜ। ନିଶ୍ଚିତ ଭାବେ ଅଭ୍ୟାସ କରିବ। ବର୍ତ୍ତମାନ ମାଧ୍ୟମାନ ସୂତ୍ରଟି ଭିନ୍ନ ହେବ। ମାଧ୍ୟମାନ m is equal to, ମାଧ୍ୟମାନ m is equal to assumed mean plus sigma fy dash by sigma f into I.
ସୂତ୍ରଟି ଭିନ୍ନ ହେବ ସୋପାନ ବିଚ୍ୟୁତି ପ୍ରଣାଳୀ ପାଇଁ। It is equal to, assuming ଆମେ କେତେ ନେଇଛେ? 35 plus sigma fy dash, ଇଏ minus 11 by sigma F, ଇଏ ହେଉଛି 50। I ସ୍ଥାନରେ ଆମେ ଲେଖିପାରିବା, I ନ ଲେଖି ଯଦି ବୁଝିବା ପାଇଁ ଅସୁବିଧା ହେଉଛି, L2 minus L1 କଲେ ମଧ୍ୟ ଚଲିବ। ୟାର ମୂଲ୍ୟ ହେଉଛି 10। I ଲେଖିବ କିମ୍ବା L2 minus L1 ଲେଖିଲେ ମଧ୍ୟ ଚଲିବ। 35 ପ୍ଲସ୍, ଏଠି 5 ରହିବ, minus 11 by 5, 35 minus 5 ଦୁଣେକୁ 10, 1 ହେଲା, ଦଶମିକ ବିନ୍ଦୁ ଦେଲେ 10 ହେବ, 5 ଦୁଣେକୁ 10, ସେଇ ଏକା ଆନ୍ସର ମିଳିବ 32.8। ମାଧ୍ୟମାନ ଏଠି ଅତଏବ ଚିହ୍ନ ରହିବ। 32.8, ସେ ଏକା ଆନ୍ସର ବାହାରିବ, ଆନ୍ସର ସେମ୍ ହେବ, ଆନ୍ସର ଭୁଲ ହେବ ନାହିଁ, ସେଇ ସମାନ ଉତ୍ତର ବାହାରିବ। ତେବେ ପିଲାମାନେ, ଆମେ ତିନୋଟି ପ୍ରଣାଳୀର ମାଧ୍ୟମରେ ନିର୍ଣ୍ଣୟ କରିଛେ। ବର୍ଷେ ବର୍ଷେ ବୋର୍ଡ଼ ପରୀକ୍ଷାରେ କ'ଣ କରେ? ପ୍ରଶ୍ନଟିଏ ଦେଇଦେଇଥିବ, ମାଧ୍ୟମାନ ନିର୍ଣ୍ଣୟ କର। You are independent. କେଉଁ ମେଥଡ଼ରେ ଉତ୍ତର କରିବ ତୁମେ ସ୍ୱାଧୀନ। ଲଙ୍ଗ ମେଥଡ଼ କରିପାର, ସର୍ଟ ମେଥଡ଼ କରିପାର ବା ଷ୍ଟେପ୍ ଡେଭିଏସନ୍ ମେଥଡ଼ କରିପାର। ତୁମକୁ କୌଣସି ବାଧ୍ୟବାଧକତା ନାହିଁ, ଯାହାର ଇଚ୍ଛା ଯାହା ସେ କରିପାରିବ। ବର୍ଷେ ବର୍ଷେ କ'ଣ କରେ? ପ୍ରଶ୍ନରେ ପ୍ରଶ୍ନଟି ଦେଇଦେଇଥିବ, ଏହାର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ସେଇଠି ସଂକ୍ଷିପ୍ତ ପ୍ରଣାଳୀ କରିବା ପାଇଁ ବାଧ୍ୟ। ଯଦି ପ୍ରଶ୍ନରେ କହିଛି, ପ୍ରଶ୍ନ ଦେଇଦେଇଛି, ଏଇ ପ୍ରଶ୍ନର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ କର, ନିର୍ଣ୍ଣୟ କର, ତାହେଲେ ସୋପାନ ବିଚ୍ୟୁତି କରିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଏ ପ୍ରଶ୍ନକୁ କେହି ଛାଡ଼ିବ ନାହିଁ, ନିଶ୍ଚିତ ଆଟେମ୍ପ୍ଟ କରିବ। କାରଣ ଏଇ ମଧ୍ୟବିନ୍ଦୁ ସ୍ତମ୍ଭ କରିଦେଲେ ଗୋଟେ ମାର୍କ ମିଳିଯିବ। ଯେ ଜାଣିନାହ, ଲଙ୍ଗ ମେଥଡ଼ ଜାଣିନାହ, ସର୍ଟ ମେଥଡ଼ ଜାଣିନାହ, ଷ୍ଟେପ୍ ଡେଭିଏସନ୍ ମେଥଡ଼ ଜାଣିନାହ, କିଛି ନାହ, କିନ୍ତୁ ମଧ୍ୟବିନ୍ଦୁ ବାହାର କରିବାଟା ସହଜ, ଅତି ସହଜ। ତାକୁ ବ୍ଲାଙ୍କ ନ ଛାଡ଼ିକି ଏଇ ମଧ୍ୟବିନ୍ଦୁ ଯଦି ବାହାର କରିଦେଇ ପାରିଲ, ତାହେଲେ ଗୋଟେ ମାର୍କ ମିଳିଯିବ। ବୁଝିହେଲା? ତେବେ ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ଲାଇକ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ଯିବ। ଆମେ ପରବର୍ତ୍ତୀ ଭିଡ଼ିଓରେ MCQ question ଗୁଡ଼ିକ ଆଲୋଚନା କରିବା ଏଇ ଅଧ୍ୟାୟର ଅନୁଶୀଳନୀ 5A। Thank you.